83 ଟଙ୍କାରେ ବିକ୍ରି ହେଉଛି ଘର। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଇଟାଲୀର ସିସଲି ଆଇଲ୍ୟାଣ୍ଡରେ 83 ଟଙ୍କାରେ ବିକ୍ରି ହେଉଛି ଘର। 1400 ଶତାବ୍ଦୀରେ ସ୍ଥାପନ ହୋଇଥିବା ଏହି ଦ୍ୱୀପାଞ୍ଚଳ ଏବେ ଅର୍ବାନ ଜଙ୍ଗଲରେ ପରିଣତ ହୋଇଛି। ଅତି ପ୍ରାଚୀନ ଏହି ଘରଗୁଡ଼ିକ ସଙ୍କଟାପନ୍ନ ଅବସ୍ଥାରେ ରହିଛି। ତେଣୁ ଭିଟାମାଟି ଛାଡ଼ି ସହରମୁହାଁ ହୋଇଛନ୍ତି ଗାଁ ଲୋକେ। ଏହାର ସୁଯୋଗ ନେଇ ସ୍ଥାନୀୟ ପ୍ରଶାସନ ପୁରୁଣା ଘରଗୁଡ଼ିକ ଶାଗ ମାଛ ଦରରେ ବିଦେଶୀ ନାଗରିକଙ୍କୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ସହ ସହରରେ ରହୁଥିବା ଘର ମାଲିକ ଏହାକୁ ବିରୋଧ କରୁଛନ୍ତି। ଘର ବିକ୍ରି ବନ୍ଦ କରିବାକୁ ଜୋର ଧରିଛି ଦାବି। ଭିଟାମାଟିରେ ବିଦେଶୀ ନାଗରିକଙ୍କ ଦବଦବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ଏଠାର ଜନବସତି ବଢ଼ାଇବା ସହ ବିପନ୍ନ ଘରଗୁଡ଼ିକର ପୁନରୁଦ୍ଧାର କରାଯିବ ବୋଲି ସ୍ଥାନୀୟ ମେୟର କହିଛନ୍ତି। ଏହାସହ ଅର୍ବାନ ଜଙ୍ଗଲକୁ ସବୁଜ ଜଙ୍ଗଲରେ ପରିଣତ କରିବାକୁ ପ୍ରୟାସ ଚାଲିଥିବା କହିଛି ସ୍ଥାନୀୟ ପ୍ରଶାସନ।